ଯେଉଁ ଘଟଣା ଘଟିଛି ତାହା ଅତ୍ୟନ୍ତ ମର୍ମନ୍ତୁଦ ଘଟଣା ଏବଂ ଏ ମର୍ମନ୍ତୁଦ ଘଟଣା ପରେ ପୋଲିସ ପକ୍ଷରୁ ଯେଉଁଭଳି ଭାବରେ ଏହାକୁ ଇନଭେଷ୍ଟିଗେସନ୍ କରାଯାଇଥିଲା ଏବଂ ଶେଷରେ ଅଭିଯୁକ୍ତକୁ ଧରାଯାଇଛି ଏବଂ ଅଭିଯୁକ୍ତକୁ ଧରାଯିବା ପରେ ଯେଉଁ ସମ୍ପୃକ୍ତ ପିଲାଟିକୁ ମଧ୍ୟ ଉଦ୍ଧାର କରିଛନ୍ତି। ଏନେଇ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଅତିରିକ୍ତ ଏସ୍ପି ଅଛନ୍ତି, ବିଷ୍ଣୁ ପ୍ରସାଦ ପତି ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଗତକାଲି ବିଳମ୍ବିତ ରାତ୍ରିରେ ସମ୍ପୃକ୍ତ ଯେଉଁ ପିଲାଟିର ମୃତଦେହକୁ ଠାବ କରାଯାଇଛି। ବର୍ତ୍ତମାନ ପରିପ୍ରେକ୍ଷୀରେ କେଉଁଭଳି ଭାବରେ ମାମଲାକୁ ପୋଲିସ ପକ୍ଷରୁ ଗ୍ରହଣ କରାଯାଇଛି ଏବଂ କ'ଣ କ'ଣ ସବୁ ପରବର୍ତ୍ତୀ ସମୟରେ କାର୍ଯ୍ୟବାହୀ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି?
ଆମର ଜାଣିଛୁ 15/4 ଯେଉଁ ମିସିଂ ଥିଲା ପିଲାଟି, ଆଜି କାଲି ରାତି ଲେଟ୍ ନାଇଟ୍ରେ ଟ୍ରେସ୍ ହେଇଛି ଏବଂ ଆମେ ଟ୍ରେସ୍ ହେଲା ପରେ ଆମେ ତ ସେ ଯେଉଁ ଯିଏ ତାରି ମାନେ ସୂଚନା ଅନୁସାରେ ଯେ ମୁଖ୍ୟ ଅଭିଯୁକ୍ତ ଯିଏ ବୋଲି ଆମେ ବର୍ତ୍ତମାନ କରୁଛୁ ପ୍ରଭାକର ସାହୁ। ପ୍ରଭାକର ସାହୁ ଯେ ମୁଖ୍ୟ ଅଭିଯୁକ୍ତ, ତାରି ସୂଚନା ଅନୁସାରେ ଆମେ ସେ ଡେଡ଼୍ ବଡି କାଲି ରେସ୍କ୍ୟୁ ମାନେ ରିକଭରି କଲୁ। ଭୋର 4ଟା 5 ହେଇଗଲା। ବହୁତ ମାନେ ସେଫ୍ଟି ଟ୍ୟାଙ୍କ ଗୋଟେ ଅଛି ତାର ଆଉ କେଳୁଚରଣ ସାହୁ ବୋଲି ଜଣେ ଲୋକ ପାଖାପାଖି, ସେଇ କେଳୁଚରଣ ସାହୁଙ୍କ ସେଫ୍ଟି ଟ୍ୟାଙ୍କରେ ଥିଲା ଡେଡ଼୍ ବଡ଼ିଟା ଥିଲା। ତାକୁ ଆମେ ବାହାର କଲୁ ସାକ୍ଷୀମାନଙ୍କ ଉପସ୍ଥିତିରେ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କାଲି ରିକଭରି କଲୁ। ଆମର ଇନକ୍ୱେଷ୍ଟ ଯାହା ନିୟମ ଅଛି, ଇନକ୍ୱେଷ୍ଟ ଯେହେତୁ ଛୋଟ ପିଲାଟେ ତ ତାର ଇନକ୍ୱେଷ୍ଟଟା ମାଜିଷ୍ଟ୍ରେଟଙ୍କ ସାମ୍ନାରେ ହେବ। ପୋଷ୍ଟମର୍ଟମଟା ଆପଣ ଭିଡ଼ିଓଗ୍ରାଫି ହେବ, ଇନକ୍ୱେଷ୍ଟଟା ପୋଷ୍ଟମର୍ଟମଟା ଦୁଇଟା ଯାକ ଭିଡ଼ିଓଗ୍ରାଫି ହେବ ଏବଂ ଟିମ୍ ଅଫ୍ ଡକ୍ଟର୍ସଙ୍କ ଦ୍ୱାରା, ଦୁଇ ଜଣ ଡକ୍ଟରଙ୍କ ଦ୍ୱାରା ମିନିମମ୍ ସେଇଟା ପୋଷ୍ଟମର୍ଟମ୍ କରାହେବ। ତାପରେ ଆମର ଅନ୍ୟାନ୍ୟ ଯେଉଁ ଦିଗ ଅଛି, ଆମେ ଇନଭେଷ୍ଟିଗେସନ୍ ଯେଉଁ ଚାଲୁଛି, ଇଣ୍ଟରୋଗେସନ୍ ଚାଲିଛି, ଆଉ କିଏ କାଳେ ଇନଭଲ୍ଭ ଅଛନ୍ତି କି ନାହିଁ, ତାର ୱାରିଂ ଆପାରେଲ୍ସ କୁଆଡ଼େ ଗଲା, ତା ଜୋତା ବି କୁଆଡ଼େ ଗଲା, ସେଇ ଜିନିଷ ଆମେ ସବୁ ତଦନ୍ତ କରିବୁ ଏବଂ ତଦନ୍ତ କରିକି ଆମେ ଆଜି ଯଦି ହୁଏ ତ ଆଜି ସେ ଯେହେତୁ ଡିଟେନ୍ ଅଛି, ଆଜି ନଚେତ୍ କାଲି ଆମେ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରିବୁ।
ବଡ଼ ଚ୍ୟାଲେଞ୍ଜ ରହିଥିଲା ପୋଲିସ ପାଇଁ, କାରଣ ଦୀର୍ଘ ଦିନ ରାସ୍ତା ରୋକଠୁ ଆରମ୍ଭ କରି ବିଭିନ୍ନ ପ୍ରୋଟେଷ୍ଟ ମଧ୍ୟ ରହିଥିଲା ଏବଂ ତା ଭିତରେ ମାମଲାକୁ ସଲ୍ଭ କରିବା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଥିଲା।
ଚ୍ୟାଲେଞ୍ଜ ଥିଲା, ବର୍ତ୍ତମାନ ବି ଚ୍ୟାଲେଞ୍ଜ ଅଛି କି ମ୍ୟାକ୍ସିମମ୍ ଯେଉଁଟା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯାହା ସଜା ସେଟା କେମିତି ଦେଇପାରେ, ସେଇଟା ହିଁ ଚ୍ୟାଲେଞ୍ଜ ରହିବ ଆମର।
ଡିଏନ୍ଏ ଟେଷ୍ଟ ପାଇଁ ମଧ୍ୟ?
ହଁ, ତା ନିୟମ ଅନୁସାରେ ଆମେ ଡିଏନ୍ଏ ଟେଷ୍ଟ କରିବୁ, କାରଣ ବଡ଼ିଟା ପ୍ୟୁଟ୍ରିଫିକେସନ୍ ହେଇଯାଇଛି, କାଳେ ଡିଫେନ୍ସ ଚ୍ୟାଲେଞ୍ଜ କଲେ ସେ ବଡ଼ିଟା ତାର ନୁହେଁ, ଆପଣ କ'ଣ ପ୍ରମାଣ ପାଇଲେ? ସେଥିପାଇଁ ଆମେ ତା ଡିଏନ୍ଏ ଆନାଲିସିସ୍ ମଧ୍ୟ କରିବୁ। ସେଥିରେ ଯାହା ଆମର ଦରକାର, ତାର ମୋଲାର ଟିଥ୍, ହେଡ଼୍ର ଯେଉଁ ହେୟାର, ଏଗୁଡ଼ା ସବୁ ପ୍ରିଜର୍ଭ କରାହେବ ଏବଂ ତା ଯେଉଁ ବାୟୋଲୋଜିକାଲ ଫାଦର ମଦର ଯିଏ ଅଛନ୍ତି ତାଙ୍କର ମଧ୍ୟ ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ କରାହେଇକି ଆମେ 100% ସିଓର ହେବା ଯେ ସେ ତାର ପିଲା ବୋଲି।
ପ୍ରାଥମିକ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆମେ କହିବା, ପ୍ରିଲିମିନାରୀ କ'ଣ ସୂଚନା?
ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ୁଛି, ଆମେ ଯେଉଁ ଆକ୍ୟୁଜ୍ର ଯେଉଁ ଷ୍ଟେଟମେଣ୍ଟ ଅନୁସାରେ ଯାହା ଜଣାପଡ଼ୁଛି, ତାଙ୍କର କିଛି ପ୍ରିଭିୟସ୍ ଏନିମିଟି ଥିଲା, ଯେଉଁଟା ସେ ମାନେ କନଫେସ୍ କରୁଛି। ସେଇଥିପାଇଁ ସେ 3 ମାସ ହେଲା ତାକୁ କୁଆଡ଼େ ଯେଉଁ ମାନେ ଚେଷ୍ଟା କରୁଥିଲା ମାରିବା ପାଇଁ ଏବଂ ସେଇଦିନ ସଫଳ ହେଲା, ଯେହେତୁ କରେଣ୍ଟ ପଳେଇଲା, କେହି ନଥିଲେ, ଏକୁଟିଆ ତାକୁ ନେଇକି କଲା। ତେଣୁ ସେ ପଚରା ପଚରି ଚାଲିଛି, ଆଉ କିଛି ଜିନିଷ ଆସିପାରେ।
ଧରିଲେ କେମିତି, କେଉଁଭଳି ଭାବରେ, କାରଣ ଗୋଟେ ବଡ଼ ଯେହେତୁ ଚ୍ୟାଲେଞ୍ଜ ରହିଛି?
ଯେହେତୁ ସେ ଆମେ ପ୍ରାଇମେରୀଲି ତାହା ହିଁ ସସ୍ପେକ୍ଟ କରିଥିଲୁ ତାକୁ, କିନ୍ତୁ ତା ସହିତ କିଛି ଏଭିଡେନ୍ସ ନଥିଲା। ସେ ବି ପୋଲିସ ସହିତ କୋଅପରେଟ୍ କରୁଥିଲା, ତେଣୁ ତାକୁ ଆମେ ନଜରରେ ରଖିଥିଲୁ, ଖବର ପାଇଥିଲୁ ସେ କୁଆଡ଼େ ଯାଉଛି, କ'ଣ କରୁଛି। କିଛି ଲୋକ ସେ କନଫେସନାଲ୍ ଷ୍ଟେଟମେଣ୍ଟ ମାନେ କରିଲା ବୋଲିକି ଆମେ ଖବର ପାଇଲୁ। ତ ସେଇ ଆମର ଟିମ୍ ଫର୍ମେସନ୍ କରା, ଆମର ଯେଉଁ ଟିମ୍ ଫର୍ମ ହେଇଥିଲା ଗୋଟେ, ଆମେ ସଂସଦ ଭୁବନେଶ୍ୱରକୁ ପଠାଇଥିଲୁ, ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ଼ ଏବଂ ଟାଙ୍ଗି ଥାନା, ଟାଙ୍ଗି ଥାନା ଏରିଆରେ ସେ ରହୁଥାଏ। ଇନଫ୍ୟାକ୍ଟ ଏ ଘରେ ଏଠି କିଏ ରହନ୍ତିରେ ଗାଁରେ ତାଙ୍କର, ସେ ଟାଙ୍ଗିରେ ତା ଶ୍ୱଶୁର ଘରେ ରହେ ବରପାଟିରେ। ତେଣୁ ଆମେ ସବୁ ମିଳିତ ଭାବେ ଚଢ଼ାଉ କରି ତାକୁ ଧରା।
ନିହାତି ପକ୍ଷେ ପୋଲିସ ପକ୍ଷରୁ ଯାହା ଆପଣ ସୂଚନା ଦେଉଥିଲେ, ସିଧା ଅତିରିକ୍ତ ଏସ୍ପି ଯିଏ ଥିଲେ ସେ ସୂଚନା ଦେଉଥିଲେ ଯେ କେଉଁଭଳି ଭାବରେ ଏ ଘଟଣାକ୍ରମକୁ ଅଭିଯୁକ୍ତକୁ ଧରିବାରେ ସେମାନେ ସଫଳ ହୋଇଥିଲେ ଏବଂ ଅଭିଯୁକ୍ତ ଧରିବା ପରେ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ଅଣାଯାଇଛି। ଆମେ ତାଙ୍କର ଯେଉଁ ବାପା ଅଛନ୍ତି, ଅତ୍ୟନ୍ତ ଦୁଃଖଦ ଅବସ୍ଥାରେ ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ପରିପ୍ରେକ୍ଷୀରେ?
ଯେ ଯୋଉ ଘଟଣାକ୍ରମ ଘଟିଲା, ଆଗରୁ କିଛି ଥିଲା କିଛି?
ନାଇଁ, ଆଗରୁ କିଛି ଆଜ୍ଞା ଶତ୍ରୁ ନଥିଲା ତାଙ୍କର। ଶତ୍ରୁ ନଥିଲା ସିଏ।
ସିଏ ବେଶ ମର୍ମାହତ ଅଛନ୍ତି। ଆମେ ତାଙ୍କର ଯିଏ ତାଙ୍କ ସହଯୋଗୀ ଅଛନ୍ତି ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା, ତାଙ୍କ ଗ୍ରାମବାସୀ ଅଛନ୍ତି, ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଏଇ ଘଟଣାକୁ ନେଇ କିଭଳି ଦେଖୁଛନ୍ତି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି?
ନିଶ୍ଚିନ୍ତ ଭାବରେ ଆମେ ତ ପୋଲିସ ପ୍ରଶାସନକୁ ଭରସା ରଖିଛୁ, ଏବେ ମଧ୍ୟ ଧୈର୍ଯ୍ୟ ତାଙ୍କରି ପାଇଁ ଆମେ ରଖିକି ବସିଛୁ। କିନ୍ତୁ ଆମେ ଯେଉଁ ଆଶା ରଖିଛୁ ଯେମିତି ନିରାଶା ନ ହେଉ, ତାକୁ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ। ଯେଭଳି ଅମାନୁଷିକ କାର୍ଯ୍ୟକ୍ରମ କରି ତାକୁ ଯେଭଳି କଲବଲ କରି ମାରିଛି, ତାକୁ ସେଇଭଳି ଯଦି ପ୍ରକୃତରେ ଧର୍ମ ଅଛି, ଇତିହାସ ସୃଷ୍ଟି ହେଉ, ଏ କଥା ସବୁଆଡ଼େ ସମସ୍ତେ ଜାଣନ୍ତୁ, ଏମିତି କଲେ ଏମିତି ଦଣ୍ଡ ଅଛି, ଯାହାକି ଆଉ କି କରିବାକୁ ସାହସ କରିବେ ନାହିଁ, ସେଇଭଳି ଉଚିତ ଦଣ୍ଡବିଧାନ କରାଯାଉ ଆଜ୍ଞା।
ଏତିକି ଦଣ୍ଡବିଧାନ ହେଲେ ଆପଣ
ତାକୁ ଫାଶୀ ସୁଲଟ ଯଦି ଆହୁରି କ'ଣ ଅଛି ଯେମିତି କରିଛି ତାକୁ ତ ସେଇଟା ଆମର ଆଇନ ନାହିଁ, ନହେଲେ ତାକୁ କାଟି କାଟିକି କିମା କରିକି ତାକୁ ଫିଙ୍ଗିବା କଥା, କୁକୁର ମାଙ୍କଡ଼ଙ୍କୁ ଦେଇଦେବା କଥା ଖାଇବା ପାଇଁ। ସେ ଯେଭଳି ଅମାନୁଷିକ କାର୍ଯ୍ୟ କରିଛି, ଆମେ ବି ସେଇ ମଣିଷ, ସେ ବି ସେଇ ମଣିଷ, ଯଦି ସେଇଭଳି ପଶୁର କାର୍ଯ୍ୟକ୍ରମ କରିପାରୁଛି ତାକୁ ପଶୁ ଭଳି ଉଚିତ ଦଣ୍ଡବିଧାନ ହେବା ଦରକାର।
କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏବଂ ବିଶେଷ ଭାବରେ ମୁଁ କହି ରଖିବି, ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ଯେଉଁ ପିଲାଟିର ପୋଷ୍ଟମର୍ଟମ କାର୍ଯ୍ୟ ଆରମ୍ଭ ହେବ ଏବଂ ସେଥିପାଇଁ ଗ୍ରୁପ୍ ଅଫ୍ ଡକ୍ଟର୍ସଙ୍କୁ ନିୟୋଜିତ ମଧ୍ୟ କରାଯାଇଛି। ଯେହେତୁ ଘଟଣାକୁ ଅତ୍ୟନ୍ତ ସମ୍ବେଦନଶୀଳ ଭାବେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଗ୍ରହଣ କରାଯାଇଛି ଏବଂ ଏ ଘଟଣାକୁ ନେଇ ବର୍ତ୍ତମାନ ସବୁ ମହଲରେ ମଧ୍ୟ ନିନ୍ଦା କରାଯାଇଅଛି। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।
ଆପଣ ଦେଖୁଥିଲେ ବରିଷ୍ଠ ସହଯୋଗୀ ସୌମିତ୍ର ଯେଭଳି ଭାବରେ ସୂଚନା ଦେଉଥିଲେ, ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ ଯେଉଁ କଥା କହୁଛନ୍ତି ଯେ ଆଗରୁ କୌଣସି ନା କୌଣସି ପୂର୍ବ ଶତ୍ରୁତା ଥିଲା। ଯେତେବେଳେ ସେଫ୍ଟି ଟ୍ୟାଙ୍କ ଭିତରୁ ଡେଡ୍ ବଡ଼ିକୁ ଉଦ୍ଧାର କରାଯାଇଛି 7 ଦିନ ପରେ, ଯଦିଓ ପୋଲିସ ପ୍ରଶାସନକୁ ଗୋଟେ ସଫଳତା ମିଳିଛି, କାରଣ ପୋଲିସ ପ୍ରଶାସନ ଆଗରେ ଇଏ ପ୍ରସଙ୍ଗ ଗୋଟେ ବଡ଼ ଚ୍ୟାଲେଞ୍ଜ ଭାବରେ ଛିଡ଼ା ହୋଇଥିଲା।